ସାଇବର ଥାନାରେ ଏ କ'ଣ ଚାଲିଛି? ପୋଲିସ ପୋଲିସ ଭିତରେ ଚାଲିଛି କି ଗୁମର କଥା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଏହି ଭିଡିଓ ଦେଖି ଆପଣ ନିଶ୍ଚୟ ଭାବୁଥିବେ ଦୁଇ ପୋଲିସ ଅଫିସର ଭିଡିଓ କଲ୍ରେ ରହି କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏହା ପ୍ରକୃତ ସତ ନୁହେଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ସତ୍ୟତା କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଅଧିକାରୀଙ୍କ ଭିତରେ ଜଣେ ଚୋର ଓ ଜଣେ ପୋଲିସ। ଦୁହେଁ ପୋଲିସ ପୋଷାକ ପିନ୍ଧିଛନ୍ତି ସତ, କିନ୍ତୁ ଜଣେ ହିଁ ଏହା ଭିତରୁ ଅସଲି ଅଟନ୍ତି। ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ଏକ ସାଇବର ଠକେଇର ମାମଲା। ଅନଲାଇନରେ କିଛି କ୍ଷଣ ଭିତରେ ଲୁଟ୍ ହୋଇଯାଇଥାଏ ଆପଣଙ୍କର ଜମା ପୁଞ୍ଜି। ସେହିପରି ଏହି ଭିଡିଓ ଉପରେ ନଜର ପକାନ୍ତୁ। ଚାଲିଛି ଭିଡିଓ କଲ୍। ମୋବାଇଲ ସ୍କ୍ରିନରେ ଜଣେ ପୁଲିସ କର୍ମଚାରୀ ଥିବା ଆପଣ ଦେଖୁଛନ୍ତି। ପୋଲିସର ପୋଷାକ ସହ ପୁରା ଦମରେ ବସିଛନ୍ତି। ମାତ୍ର ଫୋନ୍ ଏପଟେ ଥିବା ପୋଲିସ ବାବୁଙ୍କ ମୋବାଇଲ କ୍ୟାମେରା ଅଫ୍ ଥିବାରୁ ସେ ପୋଲିସ ବାବୁଙ୍କୁ ନିଜ ମୋବାଇଲ ଫୋନ୍ର କ୍ୟାମେରା ଅନ୍ କରିବାକୁ କହୁଛନ୍ତି। କ୍ୟାମେରା ଅନ୍ ହେବାରୁ ଚମକି ପଡୁଛନ୍ତି ଭିଡିଓ କଲ୍ରେ ଥିବା ପୋଲିସ ବାବୁ। ନମସ୍କାର ତ କରୁଛନ୍ତି, କିନ୍ତୁ ତାଙ୍କ ମୁହଁ ଫିକା ପଡ଼ିଯାଉଛି, କାରଣ ଧରା ପଡ଼ିଯାଇଛି ତାଙ୍କ ଚାଲାକିଆମି। କ୍ୟାମେରା ଅନ୍ ହେବା ପରେ ସେ ଦେଖୁଛନ୍ତି ଜଣେ ଅସଲି ପୋଲିସକୁ। ଆଉ ଚୋର ଘର ସବୁଦିନ ଅନ୍ଧାର ନଥିବା ପରି ଧରା ପଡ଼ିଯାଉଛି ତାଙ୍କର ଠକାମି। ଆଜ୍ଞା, ସେ ହେଉଛନ୍ତି ଜଣେ ସାଇବର ଚୋର। ଏପରି ପୋଲିସ ବର୍ଦ୍ଦି ପିନ୍ଧି ଲୋକଙ୍କୁ ମାରିଥାନ୍ତି ଚୁନା, ଲୁଟି ନିଅନ୍ତି ସବୁକିଛି। କିନ୍ତୁ ଏଥର ତାଙ୍କ ସାମ୍ନା ହୋଇଛି ଅସଲି ପୋଲିସ ଅଫିସରଙ୍କ ସହ। ପଡ଼ିଛି ତ ସେ ପୁଣି ସାଇବର ଥାନା ପୋଲିସ ବାବୁଙ୍କ ହାବୁଡ଼ରେ, ଆଉ ଛାଡ଼ି ଯାଇଛି ତାଙ୍କର ସବୁ ରଙ୍ଗ। ଘଟଣାଟି କେରଲା ଥ୍ରିସୁର ସାଇବର ପୋଲିସ ଥାନାର। ଥାନାକୁ ଫୋନ୍ ଆସିଥିଲା, ଆଉ ଫୋନ୍ ଉଠାଇବା ପରେ ପୋଲିସ ବାବୁ ଜଣକ ନିଜକୁ ମୁମ୍ବାଇ ପୋଲିସ ଅଧିକାରୀ ବୋଲି କହି ଧମକ ଦେବାରେ ଲାଗିଥିଲେ। କିନ୍ତୁ ଭିଡିଓ ଅନ୍ ହେବା ପରେ ତାଙ୍କର ଖେଳ ଶେଷ ହୋଇଯାଇଥିଲା। ସବୁ ସତ ସାମ୍ନାକୁ ଆସିବା ପରେ ପୋଲିସ ବାବୁ ତାଙ୍କୁ ଏପରି ନ କରିବାକୁ କଡ଼ା ଧମକ ଦେଇଥିଲେ, କାରଣ ତାଙ୍କ ପାଖରେ ତାର ସବୁ ତଥ୍ୟ ଥିବା ନେଇ ଅବଗତ ମଧ୍ୟ କରିଥିଲେ। ଆଉ ଠକର ଚେହେରା ଫିକା ପଡ଼ିଯାଇଥିଲା। ଆଉ ଏତିକିରେ ସରିନଥିଲା ଏହି କାହାଣୀ। ଥ୍ରିସୁର ସାଇବର ସିଟି ପୋଲିସ ନିଜ ସୋସିଆଲ ମିଡିଆରେ ପୁରା ଘଟଣାର ଭିଡିଓ ପୋଷ୍ଟ କରିବା ପରେ ଭିଡିଓଟି ଖୁବ୍ ଭାଇରାଲ ହୋଇଥିଲା। Bureau report, A1 Odia.